ଆଜିର ଭିଡ଼ିଓରେ ମୁଁ ବତେଇବି ଯେ 2025ରେ କେମିତି ସ୍କ୍ରିପ୍ଟ କରିବେ, ଯାହାଦ୍ୱାରା ଆପଣଙ୍କର ସବୁ ଇଚ୍ଛା ମ୍ୟାନିଫେଷ୍ଟ ହେବ। ମୁଁ ଆପଣଙ୍କୁ ଦୁଇ ଟାଇପ୍ର ସ୍କ୍ରିପ୍ଟିଂ ଲେଖିବା ଶିଖେଇବି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଫଲୋ କରିପାରିବେ। ସ୍କ୍ରିପ୍ଟିଂ କେମିତି କରାହୁଏ ବତେଇବା ଆଗରୁ ମୁଁ ଆପଣଙ୍କୁ ସ୍କ୍ରିପ୍ଟିଂ କଲାବେଳେ କ'ଣ ମାଇଣ୍ଡସେଟ୍ ରଖିବେ ବତେଇବାକୁ ଚାହୁଁଛି, କାରଣ ସ୍କ୍ରିପ୍ଟିଂ ଦ୍ୱାରା ଆପଣଙ୍କର ମ୍ୟାନିଫେଷ୍ଟ ହୋଇନଥାଏ। ଆପଣଙ୍କର right mindset, thinking process, alignment କିମ୍ବା ଆପଣ ୟୁନିଭର୍ସକୁ କ'ଣ ଭାଇବ୍ରେସନ୍ ଦେଉଛନ୍ତି, ତା ଦ୍ୱାରା ହୋଇଥାଏ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ କଥା କହିବାକୁ ଯାଉଛି, ହୋଇପାରେ ଆପଣ କେବେ ଶୁଣିନଥିବେ। ଆଉ ମୁଁ ଯେଉଁ କଥା କହିବାକୁ ଚାହୁଁଛି, ସେଇଟା ମୁଁ ମଧ୍ୟ ଫଲୋ କରିଛି। ଆପଣ କୌଣସି ପ୍ରୋସେସ୍ ମ୍ୟାନିଫେଷ୍ଟ ହେଉ ବୋଲି କରନ୍ତୁ ନାହିଁ। ଟେକ୍ନିକ୍ ଆପଣଙ୍କୁ ହେଲ୍ପ କରିଥାଏ ଆପଣଙ୍କ ମାଇଣ୍ଡସେଟ୍ ବଦଳାଇବାରେ କିମ୍ବା କହିପାରିବେ ଭାଇବ୍ରେସନ୍ ବଦଳାଇବାରେ ହେଲ୍ପ କରିଥାଏ। ତ ଯେବେ ବି କୌଣସି ଟେକ୍ନିକ୍ କରୁଛନ୍ତି, ତା ପଛରେ ଆପଣଙ୍କ ମାଇଣ୍ଡସେଟ୍ ଆଲାଇନମେଣ୍ଟରେ ରହିବାରେ ହେଲ୍ପ କରିବ ବୋଲି କରନ୍ତୁ। ଆପଣ ଭୁଲ ବୁଝିବେନି ଯେ ମୁଁ ଆପଣମାନଙ୍କୁ ମ୍ୟାନିଫେଷ୍ଟ କରିବାକୁ ମନା କରୁଛି। ମୁଁ କେବଳ ଆପଣଙ୍କୁ ମ୍ୟାନିଫେଷ୍ଟ କରିବା ପଛରେ କ'ଣ ମାଇଣ୍ଡସେଟ୍ ରହିବା ଦରକାର ବତେଇବାକୁ ଚାହୁଁଛି। ଆପଣ ଯଦି ଏଇ ମାଇଣ୍ଡସେଟ୍, ମାନେ ମୁଁ ଆଗକୁ ଯେଉଁ କଥା ବତେଇବି, ଏଇ ମାଇଣ୍ଡସେଟ୍ ରଖିଲେ ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ ମ୍ୟାନିଫେଷ୍ଟ ହେବ। ଆଉ ସେଇ ମାଇଣ୍ଡସେଟ୍ଟା କ'ଣ? ଦେଖନ୍ତୁ, ଆପଣ ଯାହା ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ମ୍ୟାନିଫେଷ୍ଟେସନ୍ ପ୍ରତି ଯେଉଁ ରେଜିଷ୍ଟାନ୍ସ ଆସୁଛି, ତାକୁ ଦୂର କରନ୍ତୁ। ମୋର କହିବାର ମାନେ ହେଉଛି, ସପୋଜ୍ ଆପଣ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଟଙ୍କାକୁ ନେଇକି ରେଜିଷ୍ଟାନ୍ସ ଅଛି। ଟଙ୍କାକୁ ନେଇକି ଯେଉଁ ରେଜିଷ୍ଟାନ୍ସ ଥଟ୍ ଅଛି, ତାକୁ ଦୂର କରନ୍ତୁ। ଆଉ ଆପଣ କେମିତି ରେଜିଷ୍ଟାନ୍ସକୁ ଦୂର କରିବେ? ଆପଣ ସ୍କ୍ରିପ୍ଟିଂ, ଆଫର୍ମେସନ୍, ଭିଜୁଆଲାଇଜ୍ କରିପାରିବେ। ଆଉ ଆମେ ସମସ୍ତେ ମ୍ୟାନିଫେଷ୍ଟ କଲାବେଳେ ଗୋଟିଏ ଭୁଲ କରିଥାଉ, ଆମେ ଡାଇରେକ୍ଟ ଜମ୍ପ କରିବାକୁ ଚେଷ୍ଟା କରିଥାଉ। ମାନେ ହେଉଛି, ଆପଣ ଯଦି ମାସକୁ ଲକ୍ଷେ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଫର୍ମ କରିଥାନ୍ତି ଯେ ମୁଁ ଲକ୍ଷେ ଟଙ୍କା ମ୍ୟାନିଫେଷ୍ଟ କରିନେଇଛି। ଏଇଟାକୁ ମୁଁ ଡାଇରେକ୍ଟ ଜମ୍ପ କରିବାକୁ କହୁଛି। ଆଉ ଏଇ ଥଟ୍ ହିଁ ହେଉଛି ରେଜିଷ୍ଟାନ୍ସ ଥଟ୍, କାରଣ ଆପଣଙ୍କ ମାଇଣ୍ଡ କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କରିଥାଏ ଯେ ଲକ୍ଷେ ଟଙ୍କା ମୁଁ କେମିତି ମ୍ୟାନିଫେଷ୍ଟ କରିବି, ମୋତେ କିଏ ଲକ୍ଷେ ଟଙ୍କା ଦେବ, କେଉଁଠୁ ଆସିବ ଲକ୍ଷେ ଟଙ୍କା? ଏମିତି ଆହୁରି ଥଟ୍ ଆସିବ ଆପଣଙ୍କ ବିଲିଫକୁ ନେଇକି। ଆପଣଙ୍କୁ ଏଇସବୁ ରେଜିଷ୍ଟାନ୍ସ ଥଟ୍କୁ କ୍ଲିୟର କରିବାକୁ ପଡ଼ିବ। ଆଉ ଆପଣ ଏଇ ରେଜିଷ୍ଟାନ୍ସ ଥଟ୍କୁ କେମିତି କ୍ଲିୟର କରିବେ? ଏଇଠି ଆପଣଙ୍କୁ ସ୍କ୍ରିପ୍ଟିଂ ହେଲ୍ପ କରିଥାଏ। ଫର୍ଷ୍ଟ ପ୍ରୋସେସ୍ ହେଉଛି, ଆପଣ ପେନ୍ ଆଉ ଡାଏରୀ ନେଇଯାଆନ୍ତୁ। ଯଦି ଆପଣ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତ ଫର୍ଷ୍ଟ ଆପଣ ନିଜକୁ କ୍ୱେଶ୍ଚନ୍ କରନ୍ତୁ କିମ୍ବା ଲେଖିପାରିବେ କ'ଣ ଦରକାର। ଆପଣ ଲେଖିବେ ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଲେଖନ୍ତୁ, ମୋତେ ଟଙ୍କା କାହିଁକି ଦରକାର? ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କ ମନରେ ଯାହା ଆସିବ ଲେଖିବେ ପଏଣ୍ଟ ୱାଇଜ୍, ଯେମିତିକି ମୋତେ ଟଙ୍କା ଖୁସି ଦେଇଥାଏ, ଟଙ୍କା ମୋତେ ଫ୍ରିଡ଼ମ୍ ଦେଇଥାଏ, ଟଙ୍କା ଦ୍ୱାରା ମୁଁ ଯାହା ଚାହିଁବି ତାହା କିଣିପାରିବି, ଟଙ୍କା ଦ୍ୱାରା ମୁଁ ଯେଉଁଠି ଚାହିଁବି ସେଇଠି ବୁଲିବାକୁ ଯାଇପାରିବି, ଟଙ୍କା ଦ୍ୱାରା ଜୀବନ ସରଳ ହୋଇଥାଏ, ଟଙ୍କା ମୋର ଟାଇମ୍ ଆଉ ଏନର୍ଜିକୁ ସେଭ୍ କରିଥାଏ। ଯଦି ଆପଣଙ୍କର ଟଙ୍କା ରିଲେଟେଡ଼୍ କିଛି ମ୍ୟାନିଫେଷ୍ଟ କରିବାର ଅଛି, ଆପଣ ଲେଖିପାରିବେ, ଟଙ୍କା ଦ୍ୱାରା ମୁଁ ଘର କିଣିପାରିବି, ଟଙ୍କା ଦ୍ୱାରା ମୁଁ ଗାଡ଼ି କିଣିପାରିବି, ଟଙ୍କା ଦ୍ୱାରା ମୁଁ ଦୁବାଇ ବୁଲିବାକୁ ଯାଇପାରିବି। ଆପଣ ଏଇ ସେଣ୍ଟେନ୍ସ ସବୁକୁ ନୋଟିସ୍ କରନ୍ତୁ। ଏଇଠି ମୁଁ କେଉଁଠି ବି ମୋ ପାଖକୁ ଲକ୍ଷେ ଟଙ୍କା ଆସିଯାଇଛି କିମ୍ବା ମୋ ପାଖରେ ଲକ୍ଷେ ଟଙ୍କା ଅଛି ବୋଲି କହୁନି। ଏଇଠି ସିମ୍ପଲି ମୁଁ ଟଙ୍କାର ପଜିଟିଭ୍ ସାଇଡ଼୍ ଲେଖିଛି। ଟଙ୍କା ମୋ ପାଖରେ ରହିଲେ ମୁଁ କ'ଣ କରିପାରିବି କିମ୍ବା ମୋ ପାଖରେ ଟଙ୍କା ରହିଲେ ମୁଁ କ'ଣ ଫିଲ୍ କରିବି ଲେଖିଛି। ଆପଣ ଯେତେବେଳେ ଆଫର୍ମେସନ୍ କରିଥାନ୍ତି, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ଆପଣ ରେଜିଷ୍ଟ କରିଥାନ୍ତି ଆଉ ଆପଣ ମ୍ୟାନିଫେଷ୍ଟ କରିପାରିନଥାନ୍ତି। ଆପଣ ଏଇସବୁ ସେଣ୍ଟେନ୍ସ ଲେଖିକି ଟଙ୍କା ପ୍ରତି ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଆପଣ ଏଇସବୁ ସେଣ୍ଟେନ୍ସ ଲେଖିକି ଟଙ୍କା ପ୍ରତି ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରୁଛନ୍ତି, ଟଙ୍କା ପ୍ରତି ନିଜ ଫିଲିଙ୍ଗସକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଭଲ ଫିଲିଙ୍ଗସ୍ କିମ୍ବା କହିପାରିବେ ବେଟର ଫିଲିଂ ଥଟ୍ସ ପ୍ରତି ଯେତିକି ଅଧିକ ଧ୍ୟାନ ଦେବେ, ଆପଣଙ୍କର ମ୍ୟାନିଫେଷ୍ଟ ସେତେ ଶୀଘ୍ର ହୋଇଥାଏ। ନେକ୍ସଟ ପ୍ରୋସେସ୍ ହେଉଛି ଡେଲି ସ୍କ୍ରିପ୍ଟିଂ କରିବା। ମାନେ ଏଇଠି ବି ଆପଣ କିଛି ମ୍ୟାନିଫେଷ୍ଟ କରିବା ଇଣ୍ଟେନସନରେ ସ୍କ୍ରିପ୍ଟିଂ କରୁନାହାନ୍ତି। ଆପଣ କେମିତି ଭଲ ଫିଲ୍ କରିବେ କିମ୍ବା ହାଇ ଭାଇବ୍ରେସନରେ ରହିବେ, ସେଇଥିପାଇଁ ସ୍କ୍ରିପ୍ଟ କରିଥାନ୍ତି। ଏଇ ପ୍ରୋସେସକୁ ଡେଲି ରାତିରେ କରିବାକୁ ହୋଇଥାଏ।
ଫର୍ ଏକ୍ଜାମ୍ପଲ୍, ଆପଣ କାଲି ପାଇଁ ସ୍କ୍ରିପ୍ଟ କରୁଛନ୍ତି, ମାନେ କାଲି ଆପଣଙ୍କର ଦିନ କେମିତି ଯିବ ସେଇଥିପାଇଁ ସ୍କ୍ରିପ୍ଟ କରୁଛନ୍ତି। ଆପଣ ଚାହୁଁଛନ୍ତି କାଲି ମୁଁ କୌଣସି ନେଗେଟିଭ୍ ଜିନିଷ ଶୁଣିବିନି, ଦେଖିବିନି, ମାନେ ପଜିଟିଭ୍ ଜିନିଷ ଶୁଣିବି, ପଜିଟିଭ୍ ଜିନିଷ ଦେଖିବି, ମ୍ୟାକ୍ସିମମ୍ ଟାଇମ୍ ଖୁସିରେ ରହିବି, ସମସ୍ତଙ୍କ ସହିତ ଭଲରେ କଥା ହେବି, ହେଲ୍ଦି ଖାଇବା ଖାଇବି, ନୂଆ ନୂଆ ଜିନିଷ ଶିଖିବି। ଏଇସବୁ ହେଉଛି ମୋର ନେକ୍ସଟ ଦିନର ପ୍ଲାନ୍। ଆପଣଙ୍କର ଅଲଗା ହୋଇପାରେ। ମାନେ ବେସିକାଲି ଆପଣ ନେକ୍ସଟ ଦିନର ପ୍ଲାନ୍ କରୁଛନ୍ତି, ଆପଣଙ୍କ ଦିନ କେମିତି ଯିବ। ଏଇଠି ଆପଣ ନେକ୍ସଟ ଦିନ କେମିତି ଯିବ ଆପଣ ଡିସାଇଡ଼୍ କରୁଛନ୍ତି। ଡେଲି ଏମିତି ପ୍ଲାନ୍ କରିବା ଦ୍ୱାରା ଦେଖିବେ ଆପଣ ପଜିଟିଭ୍ ଜିନିଷ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି ସେଇ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ୟା ଦ୍ୱାରା ଆପଣ ଧୀରେ ଧୀରେ ଭଲ ଫିଲ୍ କରିବା ଷ୍ଟାର୍ଟ କରିଥାନ୍ତି। ଆପଣ ଯେତିକି ଭଲ ଫିଲ୍ କରିବା ଷ୍ଟାର୍ଟ କରିବେ, ଆପଣ ଦେଖିବେ ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ମ୍ୟାନିଫେଷ୍ଟ ହେବାକୁ ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।